ନେଇକି ଯିବା, ଆମ ଅଞ୍ଚଳ ଯିବା। ସବୁଠୁ ବେଷ୍ଟ ଦୁର୍ଗା ପୂଜା ଯେଉଁଠି ହେଉଛି ସୋର। ଆମ ଅଞ୍ଚଳ ତ ସୋର ହିଁ ହେଉଛି, ତାପରେ ବାଲେଶ୍ୱରରେ ବି ହେଉଛି। ଆମେ କାଲିକି ବାଲେଶ୍ୱର ଯିବା, ଆଜି ଆମେ ସୋର ଯିବା। ତ ଆପଣମାନଙ୍କୁ ନେଇକି ମୁଁ ସୋର ଯିବି, ସୋର ଦେଖେଇବା ଆଜି କ'ଣ କ'ଣଟା ହେଉଛି। କିନ୍ତୁ ସେ ଜାଗାରେ ତ କିଛି କହିହେବନି, କିଛି ସାଉଣ୍ଡ ବି ଆସିବନି। ତ ଆପଣମାନଙ୍କୁ ଦେଖେଇଦେବି କେମିତି ଆମର ଦୁର୍ଗା ପୂଜା ସବୁ ହେଉଛି, କ'ଣ କ'ଣ ମେଢ଼ ହେଇଛି, କ'ଣ କ'ଣ ଅଛି। ତ ସାଙ୍ଗମାନଙ୍କୁ ଆଉ ଥରେ ଟିକେ ଦେଖିନା, ସାଙ୍ଗମାନଙ୍କୁ ଟିକେ ବୁଲେଇ ଦେ ଟିକେ, କିଏ କିଏ ଅଛି ଆମ ସାଙ୍ଗର। ଆମ ସହିତ ସୁନୀଲ ଅଛି ଆମ ସହିତ। ଓହ, ତମର ସେ ଚଷମାକୁ ତମେ ତ ପକେଟରେ ରଖିଦିଅ, ତାପରେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ରିନା ଭାଇ, ତମେ ଟିକେ ଆମକୁ ଦେଖିଦିଅ, ଲୋକମାନେ ଦେଖନ୍ତୁ ତମେ କିଏ କିଏ ଆସିଛେ। ଆମେ ଆଜି ରିଟନା ଭାଇ, ମୁଁ ଆଉ ସୁନୀଲ ଆସିଛେ। ତ ବର୍ତ୍ତମାନ ଆମେ ଅଛେ ସୋର ଓଭରବ୍ରିଜ୍ ଉପରେ ପୁରା। ଦେଖିନିଅ ସୋର, ଏଠି ରେଲୱେ ଷ୍ଟେସନ୍ ଅଛି, ଏଠି ଓଭରବ୍ରିଜ୍ ଉପରେ ଆମେ ଅଛେ। ବର୍ତ୍ତମାନ ଆମେ ଯିବା, ଆପଣଙ୍କୁ ଆଗକୁ ନେଇଯିବା, ଭିଡ଼ିଓ ଦେଖେଇବା କ'ଣଟା କ'ଣ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କିଛି ନାହିଁ, ବସ୍ ଏନ୍ଜୟ। ଗୋଟେ ତ ଚଷମା ନେ, ଗୋଟେ ତ ଭାବ ଫାଷ୍ଟ କେଟା ନେବୁ। ତୁ ତ ଖାଲି ସବୁଗୁଡ଼ା ଦେଖୁଛୁ। ସବୁଥିରେ ତମେ ହିରୋ ଲାଗୁଛ, ଟେନସନ୍ ନିଅନି। ଏଇଟା ଠିକ୍ ଲାଗୁଛି, ଏଇଟା ନେଇଯା ଏଇଟା। ହୁଁ, ଆଉ ଥରେ ପିନ୍ଧି ଟିକେ ଦେଖେଇଦେ, ସବୁ ଲୋକ ଟିକେ ଦେଖିବେ। ଆଉ ଥରେ ଦେଖା ଟିକେ। ତ ଜୁତା କିନ୍ତୁ ବହୁତ ଦିନ ଗଲା ନା, ମୁଁ ଯେଟା ଦେଇଥିନି। ହଁ।
ତୋତେ କୁହାହେଲା ସେଇଟା ଆଣିବୁ, ଯଦି ନ
ସେଇ ବ୍ଲୁଟା, ସେଇଟା ଆଣ, ସେଇଟା ସେ ବ୍ଲାକ୍, ବ୍ଲୁ ବ୍ଲାକ୍ଟା, ସେଇଟା ନେଇକି ଆ।
ବଛା ହେଇକି ଦିଆହେଲା, ସେଇଟା ଆଣିବୁ ଯଦି ଆଣ, ତୋ ପସନ୍ଦର ଆଣିବୁ।
ସେଟା ନେଇ ଏଇଗୁଡ଼ା ଦେଖିକି କଲର୍ ଗୁଡ଼ା ସବୁ।
ହଁ ତ, କିନ୍ତୁ କିଛି ଗୋଟେ ଚଷମା 6 ମାସ ପିନ୍ଧିବୁ ନା ସେ ଗୋଟେ ମାସ ପରେ ଆଉ ଗୋଟେ ଚେଞ୍ଜ କରିଦେବୁ। ଏଇଟା କ'ଣଟା?
ନା, ଆମକୁ କିଛି ଦବୁ ନା ପଇସା ପତ୍ର?
ଦେମି କିସ, ଯାହା ପଇସା ମିଳିବ ପାର୍ଟି କରିବା, ବୁଲିବା, ଆଉ କ'ଣଟା ଭାଗ ଏଥିରେ କ'ଣ ପଇସା ତା କ'ଣ ମିଳୁ? ପଇସା ମିଳିନି, ତୁ ଆରମ୍ଭ କଲୁଣି ପଇସା କଥା। ଆମେ ତ ମାତ୍ର ଷ୍ଟାର୍ଟିଂ କରୁଛେ, ତୁ ଆମକୁ ତ ବୁଡ଼େଇ ଦେବୁ। ଗାଇସ୍, ଦେଖିନ, ଏଇଟା ଆମର ହେଲା ସୋର ଓଭରବ୍ରିଜ୍। ପୁରା ଖତରନାକ କରିଦେଇଛନ୍ତି ବର୍ତ୍ତମାନ ପୁରା ସବୁ ଚାରିଆଡ଼େ। ଆମର ଦେଶ ପ୍ରେମୀ ସବୁ ଏଠି ଆଭେଲେବୁଲ୍, କୌଣସି ଏରିଆରେ ବି ଦେଖିତେ ମିଳିବନି ଏମିତି। ଆମର ଷ୍ଟ୍ରିଟ୍ ଲାଇଟ୍ର ଏମିତି ଦିଆହେଇଛି, ସୋରରେ ହିଁ ବେଷ୍ଟ ଅଛି, ସୋରରେ ହିଁ ଦିଆଯାଇଛି।
ଦେଖାଉନି ଚଷମାଟା ଖୋଲିଦେ, ତୁ ଜାଣିଛନ୍ତି ଗୋଟେ ଚଷମା କିଣିଛୁ ବୋଲି। ଦେଖେଇବା କିଛି ଦରକାର।
ସୁନୀଲ ଆଜି ବହୁତ କଷ୍ଟର ଟଙ୍କା 150 ଟଙ୍କାରେ ଚଷମା ଗୋଟେ କିଣିଛି, ତାକୁ ମୁଣ୍ଡରେ ଖୋସିକି ବୁଲୁଛୁ। ବର୍ତ୍ତମାନ ଆକ୍ସିଡେଣ୍ଟ ହବ ହବ ରହିଗଲା, ହେଇଥାନ୍ତା କିନ୍ତୁ।
ଚଷମାଟା ଯଦି ତୋ ମୁଣ୍ଡରେ ନ ପିନ୍ଧିକି ଆଖିରେ ପିନ୍ଧିଥାନ୍ତା, ଆକ୍ସିଡେଣ୍ଟ ସିଓର, ଆଉ ଭାବିବାର କିଛି ନାହିଁ।
ଭିଡ଼ ପୁରା ଅଲଗା ପ୍ରକାର। ଏଟା କ'ଣଟା? ଢୋଲରେ ତିଆରି ହେଇଛି। ଫ୍ରେଣ୍ଡସ୍ ମାନେ, ଆପଣ ବସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଭିତରକୁ, ଏଠି ବହୁତ ଭିଡ଼ ଅଛି ତ ଭିତରକୁ ଯାଇ ହେଲା ନାହିଁ। ବସ୍ ଆପଣଙ୍କୁ ଆମେ ଫ୍ରଣ୍ଟରୁ ଦେଖାଇ ଦେଉଛୁ, ଜୁମ୍ କରି ଦେଖାଇଦେବା ମାଆଙ୍କର ମୂର୍ତ୍ତି କେମିତି ଅଛି। ଆପଣମାନେ ତ ନିଜେ ଦେଖିପାରୁଛନ୍ତି କେତେ ଲୋକ ଅଛନ୍ତି। ଦୁର୍ଗା ପୂଜାରେ ବହୁତ ଭିଡ଼ ଅଛି ତ ଭିତରକୁ ଜମାରୁ ବି ଯାଇ ହେଉନି, ଟ୍ରାଫିକ୍ ବହୁତ ସାରା ଅଛି। ବସ୍ ଦେଖିଦିଅନ୍ତୁ, ଯେଉଁଠି ଆମକୁ ସୁବିଧା ହେବ ସେଇଠି ଆପଣମାନଙ୍କୁ ଆମେ ଆରାମସେ ଦେଖେଇଦେବୁ, ଆଉ ଆମ ଭଏସ୍ ବି ଆସିଯିବ, ଆପଣମାନେ ଦେଖିପାରିବେ। ଦେଖିପାରୁଛନ୍ତି ତ କେମିତି ଢୋଲରେ ତିଆରି ହେଇଛି। ପ୍ରଥମ ଥର ପାଇଁ ଏଇଟା ବାଲେଶ୍ୱର ଜିଲ୍ଲାରେ ଏମିତି ହେଇଛି, ଆଗରୁ କେବେ ବି ହେଇନଥିଲା। ଫାର୍ଷ୍ଟ ଟାଇମ୍ ବୋଧେ ଏଇଠି ହେଇଛି। ମୁଁ ତ ଆଗରୁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଠି ଦେଖୁଛୁ ସୋରରେ।
উৎসবের অঙ্গনে আজ সবার আমন্ত্রণ। উৎসবের অঙ্গনে আজ সবার আমন্ত্রণ। উৎসবের শোভালোকে আজ আলোকিত মন। উৎসবের শোভালোকে আজ আলোকিত মন। উৎসবের অঙ্গনে আজ সবার আমন্ত্রণ। ধর্ম, বর্ণ কিবা বয়সের সীমানা ছাড়িয়ে আজি প্রতি গৃহকোণ পর স্বজন নব সাজে ওঠে সাজি। ধর্ম, বর্ণ কিবা বয়সের সীমানা ছাড়িয়ে আজি।
के लिए सिर्फ इतना ही। अगर तुम्हें भी इस वैलेंटाइन लड़की चाहिए तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर जितनी हवस निकालनी है उतनी हवस निकालो, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं यार, कुछ उखाड़ लें यार, जिंदगी में कुछ कर ले हैं। बाय।